ପ୍ରଥମ ପର୍ଯ୍ୟାୟ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ନେତାଙ୍କ ପ୍ରଚାର ଜୋର ହେବାରେ ଲାଗିଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କାହିଁ କେତେ ପନ୍ଥା ଆପଣାଉଛନ୍ତି ତାର ପାରାବାର ନାହିଁ। ନିଜ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଇ ହାତୀ, ଘୋଡ଼ା ଏପରିକି ଚନ୍ଦ୍ରପୃଷ୍ଠକୁ ବୁଲାଇ ଆଣିବା ଭଳି ଭାଷଣରେ ଗାଁଠାରୁ ସହର ଫାଟି ପଡ଼ୁଛି। ଚଳିତ ନିର୍ବାଚନ ପ୍ରଚାରରେ ଆଉ ଏକ ଦୃଶ୍ୟ ଏବେ ଧୀରେ ଧୀରେ ଦେଖିବାକୁ ମିଳିଲାଣି ଷ୍ଟାର ପ୍ରଚାରକଙ୍କୁ ନେଇ। ଶନିବାର ଦିନ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ ବିଜେପି ପକ୍ଷରୁ ଆୟୋଜିତ ହୋଇଥିଲା ଏକ ସମାବେଶ। ଏଥିରେ ଷ୍ଟାର ପ୍ରଚାରକ ଭାବେ ଓଡ଼ିଆ ସିନେ ଜଗତର ହାସ୍ୟ ଅଭିନେତା ହରିହର ମହାପାତ୍ର, ସେହିପରି ହିନ୍ଦୀ ସିନେ ଜଗତର ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ ଉପସ୍ଥିତ ହୋଇ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ହାସ୍ୟ ମାଧ୍ୟମରେ କେନ୍ଦ୍ରର ମୋଦି ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକୁ ଜଣାଇଥିଲେ। ସେହିପରି ହରିହର ରାଜ୍ୟ ସରକାରଙ୍କ 19 ବର୍ଷର କିଭଳି ଦୁର୍ନୀତି କରିଛନ୍ତି ତାକୁ ହାସ୍ୟ ମାଧ୍ୟମରେ ଜଣାଇଥିଲେ। ଏହାକୁ ବେଶ ମନଭରି ଉପଭୋଗ କରିଥିଲେ ଦର୍ଶକ।
ଏଠି ଯୋଉ ଆମେ ଚୌକିରେ ବସିଛୁ ଉପରେ, ଆମେ ହେଲୁ ଆପଣମାନଙ୍କର ଚୌକିଦାର। ଚୌକିକି ଧରିକି ବସିଛୁ ଚୌକିଦାର। ଆପଣମାନେ ଯେ ଜମିରେ ବସିଛ, ଭୂମିରେ, ଆପଣମାନେ ହେଉଛନ୍ତି ଜମିକି ଝାଡ଼ି ଜାବୁଡ଼ିକି ଧରିଥିବା ଜମିଦାର। ଆପଣମାନେ ଜମିଦାର, ଆମେମାନେ ଚୌକିଦାର। ନରେନ୍ଦ୍ର ମୋଦି କଣ କହିଥିଲେ? ନେତା କେହି ନାହାନ୍ତି ଭାରତୀୟ ଜନତା ପାର୍ଟିରେ। ଭାରତୀୟ ଜନତା ପାର୍ଟିରେ ନେତା ନାହାନ୍ତି, ଆମେ ସମସ୍ତେ ଜଣେ ଜଣେ ଚୌକିଦାର। ଆପଣଙ୍କର ଧନ ଜୀବନକୁ ସୁରକ୍ଷା ଦେବୁ, ଚୌକିଦାରୀ କରିବୁ, ଏହା ନାହିଁ। କିନ୍ତୁ ବିଜେଡିରେ ବିଜୁ ଜନତା ଦଳଟା କଣ? ଗୋଟେ ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରି କଣ ଜାଣିଛ ନା ନାହିଁ? ତାର ମାଲିକ ଗୋଟେ ଥାଏ, ତା ବାପ ଥାଏ, ସିଏ ମରିଗଲା ପରେ ତା ପୁଅ ହୁଏ, ସିଏ ମରିଗଲା ପରେ ତା ପୁଅ ହୁଏ, ଏ ନାହିଁ ତ ଜଣେ ମରିଗଲା ତା ପୁଅ ହେଲା ମୁଖିଆ, ସିଏ ମରିଗଲା ଆଉ ଜଣେ ମୁଖିଆ, ସିଏ ତ ଏମିତି ହବ। ତେଣୁ ବିଜୁ ଜନତା ଦଳଟା ହଉଛି ଗୋଟେ ଫ୍ୟାକ୍ଟ୍ରି।
अरे आपको टीवी बहुत देखा है, जिंदा पहली बार देखा है। पता नहीं चला उन्होंने मेरी ऐसी तैसी की है या तारीफ की है। नफरत की लाठी तोड़ो, लालच का खंजर फेंको, जिद के पीछे मत दौड़ो, तुम देश के पंछी हो, देश प्रेमियों, आपस में प्रेम करो देश प्रेमियों, मेरे देश प्रेमियों, आपस में प्रेम करो देश प्रेमियों। देखो ये धरती हम सबकी माता है, हो सोचो आपस में क्या अपना नाता है। अरे हम आपस में लड़ बैठे तो देश को कौन संभालेगा? हम आपस में लड़ बैठे तो देश को कौन संभालेगा? कोई बाहर वाला अपने घर से हमें निकालेगा। दीवानों होश करो मेरे देश प्रेमियों, आपस में प्रेम करो देश प्रेमियों। भारत माता की। दोस्तों, हम इस गाने में कह रहे थे हमारे देश को कौन संभालेगा। अगर दिल की बात आप कहें और मेरी बात से एग्री करें तो देश को सिर्फ नरेंद्र मोदी संभालेगा। नरेंद्र मोदी हमारे देश की आन बान शान है। हम ईश्वर को धन्यवाद देते हैं कि उसने नरेंद्र मोदी का जन्म हिंदुस्तान में किया। जोरदार तालियों से हम अपने प्रधानमंत्री के अच्छे स्वास्थ्य की कामना करें।
ଏହା ସହିତ ବିଜେପିର ନବରଙ୍ଗପୁର ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ, କୋରାପୁଟ ସାଂସଦ ପ୍ରାର୍ଥୀ ଜୟରାମ ପାଙ୍ଗି, ସେହିପରି ବୈପାରିଗୁଡ଼ା ବିଧାୟକ ପ୍ରାର୍ଥୀ ତ୍ରିପୁରାରୀ ମରାଡ଼ଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ।
ଲେଖକ, କାବ୍ୟକାର ଏବଂ ହାସ୍ୟ ଅଭିନେତା ଶ୍ରୀମାନ ରାଜୁ ଶ୍ରୀବାସ୍ତବଜୀ।
ରେଲୱେ ଲାଇନ୍ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ 2500 କିଲୋମିଟର ରୋଡ଼ ହେଇଛି, ପ୍ରଧାନମନ୍ତ୍ରୀ ସଡ଼କ, ନ୍ୟାସନାଲ୍ ହାଇୱେ। ଇଲେକ୍ଟ୍ରିଫିକେସନ୍ ଯେଉଁଟା ମାତ୍ର 75% ଗାଁକୁ ଯାଇଥିଲା, ପାଖାପାଖି ସବୁ ଗାଁକୁ ଗଲାଣି। ସେମିତି ଶିକ୍ଷାରେ ବିଲକୁଲ ଗୋଟେ ବି ସରକାରୀ କଲେଜ ନଥିଲା, ଡିଗ୍ରୀ କଲେଜ, ଦୁଇ ଦୁଇଟା ମଡ଼େଲ ଡିଗ୍ରୀ କଲେଜ ହେଉଛି ଯେଉଁଟା କେନ୍ଦ୍ର ସରକାରଙ୍କ ଦ୍ୱାରା। ସ୍ୱାସ୍ଥ୍ୟରେ 7 ମହଲା ବିଶିଷ୍ଟ ଗୋଟେ ହସ୍ପିଟାଲ ହେଇଛି ମାଲକାନଗିରିରେ କେନ୍ଦ୍ର ସରକାରଙ୍କ ଅନୁଦାନରେ। କିନ୍ତୁ
ମୁଁ ତ୍ରିପୁରାରୀ ଗରଡ଼ା, ବିଜେପି ଦଳ ତରଫରୁ କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରୁ ଅଛି।
ଆପଣ କ'ଣ ଆଭିମୁଖ୍ୟ ଅଛି? 18 ବର୍ଷ ଶାସନ ନବୀନ ସରକାରକୁ ହଟେଇବେ, କେମିତି ହଟେଇବେ, କ'ଣ ରଖିଛନ୍ତି?
ଭାରତୀୟ ଜନତା ପାର୍ଟି ତଥା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଆଜି ଯେଉଁ ଭାରତବର୍ଷ ଗୋଟେ ବିକାଶଶୀଳ ଦେଶ ଭାବରେ ପରିଚିତ ହେବାକୁ ଯାଉଛି ଏବଂ ବିଶ୍ୱ ଦରବାରରେ ସର୍ବତ୍ର ଗୁଣଗାନର ଗାରିମା ଚାଲିଛି, ତାକୁ ଆଧାର କରି ଓଡ଼ିଶାର ଯେଉଁ ଗୋଟେ ସ୍ଥାଣୁ ସରକାର, ଯେଉଁ ସରକାର କି 19 ବର୍ଷ ଶାସନ କଲା ପରେ ମଧ୍ୟ ଗ୍ରାମାଞ୍ଚଳର ବିକାଶ କିଛି ହେଇନି, ଯୋଜନା ଉପରେ ଯୋଜନାର ଡିଣ୍ଡିମି ମାରୁଥିବା ନବୀନ ସରକାର ଗ୍ରାମାଞ୍ଚଳ ସ୍ତରରେ ଯୋଜନା ପହଞ୍ଚାଇ ପାରୁନାହାନ୍ତି। ତାର ଗୋଟିଏ ଉଦାହରଣ ମୁଁ ଦେବି ଆପଣମାନଙ୍କୁ। ଭୁବନେଶ୍ୱରରେ ଯେତେ ବି ଯୋଜନା ହେଲେ ମଧ୍ୟ ତାର ଯେଉଁ କ୍ରିୟାନ୍ୱୟନ ପ୍ରକ୍ରିୟା ପଞ୍ଚାୟତ ସ୍ତରରେ ହେବାକୁ ହୋଇଥାଏ, କିନ୍ତୁ ଆପଣ ଦେଖୁଥିବେ ପ୍ରତି ପଞ୍ଚାୟତରେ ପଞ୍ଚାୟତ ଅଫିସ ଦୀର୍ଘ ଦିନ ଧରି ବନ୍ଦ ରହୁଛି। ଲୋକ ଅଫିସକୁ ଯାଇ ଯାଇ ନୟାନ୍ତ ହେଇଯାଉଛନ୍ତି। ଗୋଟେ ପଞ୍ଚାୟତର ପିଇଓ ବସୁଛି, ନହେଲେ ସରପଞ୍ଚ ବସୁଛି, ଅଲଗା ଅଧିକାରୀ ବି ଆସୁନାହାନ୍ତି। ଏଇଭଳିଆ ଶାସନ ଭିତରେ କିଭଳି ଆପଣ ଭାବିବେ ଯେ ନବୀନ ସରକାର ଗୋଟେ ଗରିବ ଦଳିତର ସରକାର ବୋଲି ଯେଉଁ ଡିଣ୍ଡିମି ପିଟୁଛନ୍ତି, ତା ଅବାସ୍ତବ। ଏବଂ ଭୋଟ ବ୍ୟାଙ୍କ କରିବା ଆଶାରେ ବିଭିନ୍ନ ଶସ୍ତା ଯୋଜନା କରୁଛନ୍ତି, ଯେଉଁଟାକି ସୁଦୂର ପ୍ରସାରୀ ନୁହଁ। ସ୍ୱଳ୍ପ ସମୟ ପାଇଁ ଲୋଭ ଦେଖେଇ ଯେଉଁ ଯୋଜନା କରୁଛନ୍ତି, ଯେମିତିକି କାଳିଆ ଯୋଜନାକୁ 2 ମାସ କଲେ, ଲୋକଙ୍କ ଭିତରେ ମନାନ୍ତର ମତାନ୍ତର ହେଲା। ବର୍ତ୍ତମାନ ଲୋକଙ୍କ ଭିତରେ ଦେଇ ନପାରି ସେଟାକୁ ବନ୍ଦ କରିଦେଲେ। କାଳିଆ ଗୋଳିଆ ହେଇଗଲାଣି। ନବୀନ ସରକାର ଚିଟ୍ଫଣ୍ଡରେ ଦେଖିଥିବେ ସମ୍ପୃକ୍ତି ମନ୍ତ୍ରୀମାନେ ଜେଲ୍ ଯାଉଛନ୍ତି। ଗୋଟେ ସାଂସଦ 5 ବର୍ଷ ଜେଲରେ ରହିଲେ, ଗୋଟେ ଥର ବି ଲୋକସଭାରେ ନିଜ ଅଞ୍ଚଳର ଉପସ୍ଥାପିତ କରିପାରିଲେ ସମସ୍ୟା। ଏଭଳିଆ ଅନେକ ମନ୍ତ୍ରୀ ବିଧାୟକ ଅଛନ୍ତି, ଯେଉଁମାନେ କି ସିବିଆଇର ଦ୍ୱାରସ୍ଥ ହେଉଛନ୍ତି ଏବଂ ଦୁର୍ନୀତିରେ ଲିପ୍ତ ଅଛନ୍ତି। ସେ ସ୍ୱଚ୍ଛ ବୋଲିକି ଧଳା ପିନ୍ଧିଦେଲେ ସ୍ୱଚ୍ଛ ହେଇଯାଏନି ଲୋକ। ତା ପାଖରେ ଯେତିକି ଥିବା ଲୋକ ସ୍ୱଚ୍ଛ ହେଲେ ତାକୁ ସ୍ୱଚ୍ଛ ବୋଲି କୁହାଯାଏ। ସେଇଥିପାଇଁ ଏ ଯେଉଁ ବିଜୟ ସଂକଳ୍ପ ସମାବେଶ କରିଥିଲେ ଭାରତୀୟ ଜନତା ପାର୍ଟି ତରଫରୁ ମାସାଧିକାଳ ଯେଉଁ କରାହେଇଥିଲା, ଏଇ 19 ବର୍ଷ ଶାସନକୁ ସମାପ୍ତ କରି ଏକ ନୂଆ ବିକଳ୍ପ ସରକାର ଭାରତୀୟ ଜନତା ପାର୍ଟି ତଥା ମାନନୀୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଭାରତୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ନେତୃତ୍ୱରେ ଆଜି ଯେଉଁ ଭାରତବର୍ଷ ବିଶ୍ୱରେ ସର୍ବତ୍ର ମାନେ ସମ୍ମାନ ପାଇ ଆସୁଛି, ଓଡ଼ିଶାରେ ତାର ପୁନରାବୃତ୍ତି ହେବ ଏବଂ ଓଡ଼ିଶାରେ ଗୋଟେ ନୂଆ ସରକାର ଗଢ଼ିବ।
ଯୁବକ ହଉ, ମହିଳା ହଉ, ଛାତ୍ର ହଉ, ବୃଦ୍ଧ ହଉ, ବୃଦ୍ଧା ଯିଏ ବି ହଉ, ସମସ୍ତଙ୍କ ମନରେ ଖାଲି ଏଇଠି ନୁହଁ, ସାରା ଭାରତରେ, ସାରା ଓଡ଼ିଶାରେ ଗୋଟିଏ ଜାଗ୍ରତ ହେଇଛି ଯେ ମୋଦି ଆଉ ଥରେ ପୁନର୍ନିର୍ବାଚିତ କରିକି ଆଣିବୁ ଏବଂ ମୋଦିକି ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ଏବଂ 19 ବର୍ଷର ଏଇଠି ଯେଉଁ ନବୀନ ପଟ୍ଟନାୟକ ଯେଉଁ କର୍ମ କରିଛି, ତାକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ ଏବଂ ଲୋକମାନେ ମନ ସ୍ଥିର କରିଛନ୍ତି ସେମିତି ଏକ ସରକାରକୁ ଫୋପାଡ଼ିକିରି ଡବଲ ଇଞ୍ଜିନ୍ ସରକାର ଦରକାର, ଯାହା କେନ୍ଦ୍ରରେ ରହିବା ଦରକାର ଏବଂ ରାଜ୍ୟରେ ରହିବା ଦରକାର। ଡବଲ ଇଞ୍ଜିନ୍ ସରକାର ରହିଲେ ବିକାଶ ରହିବ ଏବଂ ବିକାଶର ଅନ୍ୟ ନାମ ନରେନ୍ଦ୍ର ମୋଦି, ତାହା ଓଡ଼ିଶାରେ ପ୍ରତିଫଳିତ ହେବ। ଏବଂ ମୁଁ ଗ୍ୟାରେଣ୍ଟିର ସହ କହିବି, ନିଶ୍ଚିତ ଭାବରେ 21ରୁ 21 ଏମ୍ପି ଆମେ ଆଣିବୁ, ପଦ୍ମଫୁଲ ଚିହ୍ନ ସରକାର ଗଢ଼ିବ ଏବଂ ଏଇଠି ନବୀନ ପଟ୍ଟନାୟକ ସରକାରକୁ ବିତାଡ଼ିତ କରିବେ ସାରା ଓଡ଼ିଶାବାସୀ।
लोग हंसाएंगे भी, लोगों से बातें भी करेंगे और अपनी बीजेपी की जो योजनाएं हैं वो उन तक पहुंचाएंगे कि इस बार बीजेपी को चुनना है और नहीं तो पछताना पड़ेगा।
ବୈପାରିଗୁଡ଼ା ସିଆର୍ପିଏଫ୍ କ୍ୟାମ୍ପ ହେଲିପ୍ୟାଡ୍ଠାରେ ଆୟୋଜିତ ହୋଇଥିବା ଏହି ସମାବେଶରେ ହଜାର ହଜାର ସଂଖ୍ୟାରେ ଲୋକ ରୁଣ୍ଡ ହୋଇଥିଲେ। ଏଥିସହ ବିଜେପି ଦଳର ବହୁ ବରିଷ୍ଠ ନେତା ସାମିଲ ହୋଇ ନିଜ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଭୋଟରଙ୍କୁ ଅନୁରୋଧ କରିଥିଲେ। ତେବେ ବିଜେପିର ଏହି ଷ୍ଟାର ହାସ୍ୟ ଅଭିନେତାଙ୍କ ଯାଦୁକର ଅଭିନୟ ଓ ଭାଷଣ ଭୋଟରଙ୍କ ଉପରେ କେତେ ପ୍ରଭାବ ପକାଉଛି, ତାହା ନିର୍ବାଚନ ପରେ ଜଣାପଡ଼ିବ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଖବର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା।